ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଠିକାଦାର ଏବଂ ଜେଇଙ୍କ ମଧୁଚନ୍ଦ୍ରିକା। ବିନା ସୂଚନା ଫଳକରେ ଚାଲିଛି ମାଟି କାମ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତର ପାନେସରା ଓ ଗୋପାଳପୁର ଗାଁରେ। ସୂଚନା ଅନୁସାରେ ଏହି ଦୁଇ ଗ୍ରାମରେ ବାସ କରନ୍ତି ପାଖାପାଖି 1200ରୁ 1400 ଲୋକ। ତେବେ ଏତେ ସଂଖ୍ୟକ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ କେବଳ ଚାରୋଟି ନଳକୂପ ଗ୍ରାମବାସୀଙ୍କ ପାନୀୟ ଜଳର ଏକମାତ୍ର ସାହାରା ପାଲଟିଛି। ଅନ୍ୟପଟେ ଲୋକେ ଗାଧୋଇବା ପାଇଁ ନିର୍ଭର କରିଥାନ୍ତି ଗାଁ ମୁଣ୍ଡରେ ଥିବା ଏକ ପୋଖରୀ ଉପରେ, ଯାହାକୁ ସ୍ଥାନୀୟ ଲୋକେ କଣ୍ଟା ବୋଲି କୁହନ୍ତି। ଚଳିତ ବର୍ଷ ଏହି କଣ୍ଟାମାନଙ୍କରେ ସରକାରଙ୍କ ତରଫରୁ ମାଟି ଖନନ କାମ କରାଯାଉଛି। କିନ୍ତୁ ସରକାରଙ୍କ ନିୟମକୁ ଜଳାଞ୍ଜଳି ଦେଇ ବିନା ନାମ ଫଳକରେ ମାଟି କାମ ଚାଲୁଥିବାରୁ ପାନେସରା ଓ ଗୋପାଳପୁର ଗାଁର ଲୋକମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ କେତେ ଟଙ୍କାର କାମ, କେଉଁ ବିଭାଗରୁ କାମ ହେଉଛି, ତାହା ଜାଣିବାରୁ ବଞ୍ଚିତ ହେଉଛନ୍ତି ଉଭୟ ଗ୍ରାମବାସୀ। ହୀରାପୁର ପଞ୍ଚାୟତରେ ଦିନକୁ ଦିନ ସରକାରୀ କର୍ମଚାରୀ ଓ କିଛି ଲାଭଖୋର ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏଥିପ୍ରତି ଦୃଢ଼ ପଦକ୍ଷେପ ନିଆଯାଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ମୋର ନାଁ ରାଧାନାଥ ବିଶ୍ୱାଳ, ଗାଁ ହେଉଛି ପନେଶ୍ୱର। ମୁଁ ହୀରାପୁର ପଞ୍ଚାୟତର ଏକ୍ସ ସରପଞ୍ଚ। ଦେଖୁନ୍ ଆଜ୍ଞା, ପ୍ରୋଜେକ୍ଟ ପିଲର ନାଇଁ ଦେଲେ କେହି ବି ଜାଣି ନି ପାରେ ଯେ ଆକ୍ଚୁଆଲ୍ କେନ୍ ଫଣ୍ଡ କେନ୍ଥି କାମ ହେବା, ମେସିନ୍ରେ ହେବା କି ଲେବର କରିବେ। ଯଦି ପ୍ରୋଜେକ୍ଟ ପିଲର ନେଲେ ଆମେ ଜାଣମା କେନ୍ତା କରି? ବିନା ପ୍ରୋଜେକ୍ଟ ପିଲର କାମ ହେଇନି। ଆମେ ଚାହୁଁଛୁ ଆମେ ଜାଣମୁ ଆମର ଗାଁରେ କେତେ ମାଟି କାମ ହେଇଛେ। ହଁ, ପ୍ରୋଜେକ୍ଟ ପିଲର ଦିଆ ହଉ, ଆମେ ଜାଣବାର ଅଛି। ହେଲା, ଆମର ଗାଁ ସ୍କୁଲ ବାଡ଼ା ଗୋଟେ 6 ଫୁଟ ଥିଲା, ଉପରକୁ 2 ଫୁଟ ଦେଇଛନ୍। କେତେ ପଇସା ଉଠେଇছে ଆମେ ଜାଣବାର ନାହିଁ। ଆମର ଗାଁ ଗୋଟେ ବନ୍ଧରେ ନେଇକେ ସୁଇଚ୍ ଗେଟ୍ ଲାଗିছে 5 ଲାଖ ଟଙ୍କା। ମୁଇଁ ତାକେ RTI act ମାଗିଛେ। କାଲି ହେଲେ ଆପଣଙ୍କୁ ତା ପ୍ରମାଣ ଦେଇଦେମି। ଯେତେବେଳେ ମୁଁ RTI act ମାଗିଲି ବ୍ଲକ୍କେ, ସେମାନେ ତାପରେ ମୋତେ କାଣା ବସନାଟେ ତାର ଏଷ୍ଟିମେଟ୍ କପି ଦେଖାଇଦେଲେ ଆଉ ସେ ନାଇଁ ଦେଲି। ସେଟା ସେ ଫର୍ମ କାଲିକେ ଆପଣ ଡିଟେଲ୍ ଦେଖେଇଦେମି। ବର୍ତ୍ତମାନ ବି ଦେଇପାରତି ବୋଲେ ଘର ଭାଙ୍ଗି ଦେଇଛନ୍, ମୋର ସେ ଗାଈ ଗୁହାଳ ସବୁ କାଗଜପତ୍ର କରିଦେଲେ, ଖୋଜିଲେ ଟିକେ ଲେଟ୍ ହେବ। ଦୀର୍ଘ 4 ବର୍ଷ ହେଲାନ ପଞ୍ଚାୟତରେ ଠିକାଦାର, ସରପଞ୍ଚ, ଇଓ ସବୁ ମିଶିକିରି ଯେନ୍ ଘୋଟାଲା କରିଛନ୍, ତାର ସବୁ ପ୍ରମାଣ ମୁଇଁ ଆପଣଙ୍କୁ ଦେଇଦେମି। ସେଟା କି ଲାଖ ନାଇଁ, କୋଟି ଟଙ୍କା। କିନ୍ତୁ ବିଡ଼ିଓ କହିଲେ ବି ବିଡ଼ିଓ ନାଇଁ ଶୁଣନ୍। ବାରମ୍ବାର ତାଙ୍କୁ ଅଭିଯୋଗ ପତ୍ର ଦିଆହେଉଛି, ସେ ଶୁଣବାର ନାହିଁ।
ଆଜି ଯେନ୍ ଗୋପାଳପୁରରେ ମାଟି କାମ ହେଇଛେ, ଏଥିରେ ୱାର୍ଡ଼ ମେମ୍ବର ମାନେ ବି ନେଇ ଜାନି କି ଇଟା କେନ୍ ପ୍ରୋଜେକ୍ଟର କାମ ହେଇଛେ, କେତେ ଟଙ୍କାର କାମ ହେଇଛେ ଆଉ କେନ୍ ଦୂର କାମ ହେଇଛେ, କିଛି ନାଇଁ ଜାନି। ଆର୍ ସେ ଠିକାଦାର ଆଉ ସରପଞ୍ଚ ଜଣାବାର୍ ଲାଗି ବି ନି ଚାହେଁବାର୍। କିନ୍ତୁ ଇ କାମ ଜେସିବିରେ କାମ 2 ଦିନରେ କରିଦେଇଛନ୍। ଆଉ ଆମେ ଦେଖୁନୁ ଯେ କାମ ଯେତ୍କି ହେବାର କଥା ବି ନେଇ ହେଇ ଆର୍ ବହୁତ ଖରାପ କାମ ହେଇଛେ। ତ ୟାର ଉପରେ ଜେଇ, ବିଡ଼ିଓ ଆର୍ ଯେନ୍ ପ୍ରଶାସନ ବି ଇନଭଲ୍ଭ ଅଛନ୍, ଟିକେ କଡ଼ାକଡ଼ି ହିସାବରେ ତାକେ ଯଦି ଇନକ୍ୱାରି କରବେ ତ ଜଣା ପଡ଼ବା। ଆର୍ ଏନ୍ତା ସବୁ ଘୋଟାଲା ଗୋପାଳପୁରରେ, ହୀରାପୁରରେ, ବାଟୁଲ, ଟେବାଡୁଙ୍ଗରି ପୁରା ପଞ୍ଚାୟତରେ ହିଁ ଚାଲିଛେ।
ପଞ୍ଚାୟତରେ ହେଉଥିବା ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ଓ ଏହା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ସହ ଭିଜିଲାନ୍ସ ସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଘାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।